ବିଭିନ୍ନ ବୈଷୟିକ ସେବା ଏବଂ ପଦବୀରେ ନିଯୁକ୍ତି ପାଇଁ ଏଣିକି ଆଉ ଭିନ୍ନ ଭିନ୍ନ ପରୀକ୍ଷା ହେବ ନାହିଁ। ଏକକ ପରୀକ୍ଷା ପାଇଁ ଆବେଦନ କରିବେ ପରୀକ୍ଷାର୍ଥୀ। ଫଳରେ ପରୀକ୍ଷାର୍ଥୀଙ୍କ ସମୟ ଏବଂ ଅର୍ଥ ବ୍ୟୟ କମ୍ ହେବ। ଏହା ସହିତ ରାଜ୍ୟ ସରକାରଙ୍କ ବ୍ୟୟଭାର ମଧ୍ୟ ହ୍ରାସ ଘଟିବ। ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି। ସମନ୍ୱିତ ବୈଷୟିକ ସେବା ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ପ୍ରଣୟନକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ବିଭିନ୍ନ ବୈଷୟିକ ସେବା ଏବଂ ପଦବୀରେ ନିଯୁକ୍ତି ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ସହିତ ନିର୍ଦ୍ଧାରିତ ସମୟରେ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଅଭୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଶ୍ରୀ ଏସ୍ଏସ୍ସିର ଅଧ୍ୟକ୍ଷ ଶ୍ରୀ ଅଭୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀ ଅଭୟ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବୈଷୟିକ ସେବା ଏବଂ ନିଯୁକ୍ତି ପାଇଁ ଏକକ ପରୀକ୍ଷା ହେବ, କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି, କିଭଳି ଦେଖୁଛନ୍ତି?
ଧନ୍ୟବାଦ। ଗୋଟେ ବହୁତ welcome step ଅଛି। ଯୋଡ଼ିଏ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମକୁ କାଲି କ୍ୟାବିନେଟ ଅନୁମୋଦନ ଦେଇଛନ୍ତି। ଗୋଟେ Combined Technical Services Recruitment Exam and ଗୋଟେ Combined Post Graduate Level Recruitment Exam for Specialist Post and Services। First ଯେ ଏକ୍ଜାମ ଅଛି, ସେ ଛଅଟା ସର୍ଭିସ କଭର କରୁଛି। ସେକେଣ୍ଡ ଯେ ଏକ୍ଜାମ ଅଛି, ସେ ଆଠଟା ସର୍ଭିସ କଭର କରୁଛି। ଫାର୍ଷ୍ଟ ଏକ୍ଜାମରେ ଅଛି ଜେଇ ସିଭିଲ ଅଛି, ଜେଇ ଇଲେକ୍ଟ୍ରିକାଲ ଅଛି, ଜୁନିୟର ମାଇନିଂ ଅଫିସର ଅଛି, ଜୁନିୟର ଏମଭିଆଇ ଅଛି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଅଛି। ଏ ପ୍ରକାରର ଯୋଉମାନେ ପାଇଁ ମିନିମମ୍ କ୍ୱାଲିଫିକେସନ ଜେଇ ଅଛି, ସେମାନଙ୍କର ଗୋଟେ ପ୍ରିଲିମିନାରୀ ପରୀକ୍ଷା କରାଯିବ, ସମସ୍ତଙ୍କ କମନ ପରୀକ୍ଷା କରାଯିବ। ତାପରେ ସେକେଣ୍ଡ ସବଜେକ୍ଟ ସ୍ପେସିଫିକ ପରୀକ୍ଷା କରାଯିବ, ଯାହାକୁ ଆମେ ମେନ୍ସ ପରୀକ୍ଷା କହୁଛୁ। ଏ ପ୍ୟାଟର୍ନ ଆମେ ବରୋ କରିଛୁ ଇଣ୍ଡିଆନ ଇଞ୍ଜିନିୟରିଂ ସର୍ଭିସରୁ। ସେଠି ବି ସବୁ ଇଞ୍ଜିନିୟରିଂ ସର୍ଭିସ ମିଶିକି ଗୋଟେ ପ୍ରିଲିମିନାରୀ ପରୀକ୍ଷା ହେଉଛି, ତାପରେ ଗୋଟେ ମେନ୍ ପରୀକ୍ଷା ହେଉଛି।
ସାର୍, ପରୀକ୍ଷାର୍ଥୀଙ୍କ ପାଇଁ କ'ଣ ବେନିଫିଟ୍ ଏଥିରେ?
ଆମକୁ ବହୁତ ପରୀକ୍ଷା କରିବାକୁ ପଡିବ ନାହିଁ। ଆଣ୍ଡ ଯୋଉ ଲେଟ୍ସ ସେ ଗୋଟେ ସିଭିଲ ଇଞ୍ଜିନିୟର, ତାର ଯୋଡ଼ିଏ ଚାନ୍ସ ଥିଲା ଜେଇ ସିଭିଲରେ ଏବଂ ଏଟିଓ ସିଭିଲରେ। ଏ ଦୁଇଟା ଚାନ୍ସ ସେ ଗୋଟେ ପରୀକ୍ଷା ସେ ପାଇପାରିବେ। ସିମିଲାରଲି, let's ସେ ଜୁନିୟର ଏମଭିଆଇ ର ଯୋଡ଼ିଏ ଚାନ୍ସ ଥିଲା, ଗୋଟେ junior MVI as JE automobile engineering and ଗୋଟେ ଏଟିଓ। ସୋ ଦିଟାକୁ ଦୁଇଟା ଚାନ୍ସ ସେ ଗୋଟେ ପରୀକ୍ଷା ସେ ହାସିଲ କରିପାରିବେ। ସେ ନିଜର ଅପସନ ଦେଇପାରିବେ, କାହାକୁ ଫର୍ଷ୍ଟ ଅପସନ ଦେଉଛନ୍ତି, କାହାକୁ ସେକେଣ୍ଡ ଅପସନ ଦେଉଛନ୍ତି, ଆଣ୍ଡ ଦିଟାର ପାଇପାରିବେ। ଆମର ପରୀକ୍ଷା ସଂଖ୍ୟା କମିଯିବ, ଖର୍ଚ୍ଚ କମ ଲାଗିବ ଆଣ୍ଡ ଶୀଘ୍ର ଆମେ ରିଜଲ୍ଟ ଦେଇପାରିବୁ।
ନିହାତି ଗୋଟିଏ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ସମୟ ଲାଗୁଥିଲା, ସେଥିରେ ମଧ୍ୟ ଗୋଟିଏ ବିରାମ ଲାଗିବ, ଅର୍ଥାତ୍ ଖୁବ୍ ଶୀଘ୍ର ସବୁକିଛି ନିଷ୍ପତ୍ତି ହାତ ପାହାନ୍ତାରେ ଆସିପାରିବ।
ଜି, ଇନଫ୍ୟାକ୍ଟ ସେକେଣ୍ଡ ପରୀକ୍ଷା ଯେ କହୁଛୁ ଯେ Combined Post Graduate Level Exam, ତା ଭିତରେ assistant manager, assistant curator, assistant conservator, assistant librarian, assistant scientific officer, district culture officer etcetera post ଅଛନ୍ତି। ତାଙ୍କ ବି ସେଇ ପ୍ୟାଟର୍ନ କରାଯାଇଛି, ଗୋଟେ prelims common for all and ଗୋଟେ technical subject exam which will be specific for each post of service.
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀ ଅଭୟ, ଅଧ୍ୟକ୍ଷ ଏସ୍ଏସ୍ସି, ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଆମ ସହିତ ଅଧିକ ଆଲୋଚନା କରୁଥିଲେ।